ସାଜିଲା ପିଚାସୀ। ଶେଜ ପଡ଼ିଛି, ଖେଳନା ପଡ଼ିଛି, ହେଲେ ଶୋଇବାକୁ ଖେଳିବାକୁ ନାହାନ୍ତି ଯାଆଁଳା ଛୁଆ। ବୋତଲରେ କ୍ଷୀର ଅଛି, ପିଇବାକୁ କେହି ନାହାନ୍ତି। କଅଁଳ ନିଷ୍ପାପ ଶିଶୁ ଦୁଇ ଜଣ କ'ଣ ବା ଭୁଲ କରିଥିଲେ? କାହିଁକି ନିଜ ଜନ୍ମିତ ମା ଏମିତି କଲା? କ'ଣ ନିଜ ମା ଏତେ ନିଷ୍ଠୁର ହୋଇପାରେ? ନିଜ ହାତରେ ନିଜେ ତଣ୍ଟି ଚିପି ମାରି କୂଅକୁ ଫିଙ୍ଗିଦିଏ। ଛୁଆଙ୍କ କାନ୍ଦ ସହ୍ୟ ନ କରିପାରି ନିଜ କୋଳ ଖାଲି କରିବା ପାଇଁ ପଛେଇଲା ନାହିଁ। ଏମିତି ମା କାହା ଭାଗ୍ୟରେ ନ ମିଳୁ। ଦୀର୍ଘ 11 ବର୍ଷ ପରେ ପାଇଥିଲେ ମାତୃତ୍ୱ। ଏମିତି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ବସଲା ଗାଁର ମୁଣ୍ଡାଧୀପ ସାହିର ସୁନୀଲ ସାହୁ ପତ୍ନୀ ତପସ୍ୱିନୀ ସାହୁଙ୍କର ଔରସରୁ ଜନ୍ମିତ ଦୁଇ ଭାଇ ଭଉଣୀ। କାଳ ସାଜିଲା ନିଜ ଜନ୍ମିତ ମା। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।